ମରଣଯନ୍ତା ପାଲଟିଛି ମହାକାଳପଡ଼ା ରାସ୍ତା। ଫେଲ୍ ମାରିଛି ସରକାରଙ୍କର ସବୁ ଯୋଜନା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ସତେ ଯେମିତି ଦେଖିଲେ କୌଣସି ଏକ ଚାଷ ଜମି ପରି ଲାଗୁଛି। ନା, ଏ କୌଣସି ଚାଷ ଜମି ନୁହେଁ, ଏ ହେଉଛି ମହାକାଳପଡ଼ା ଦେଉଳପଡ଼ା ପଞ୍ଚାୟତ ଓହ୍ଲିଆ ଗାଁର ଦୃଶ୍ୟ, ଯେଉଁ ବାଟ ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଅନେକ ଜନସାଧାରଣ ମଧ୍ୟ ଯିବା ଆସିବା କରିଥାନ୍ତି। ବିଗତ ଦିନରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଏନେଇ ଆଜି ପଞ୍ଚାୟତ ଓ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି ଏବଂ ଯଦି ଏହାର କୌଣସି ସମାଧାନ କରାନଯାଏ, ତେବେ ଏହା ତୀବ୍ର ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।